ନିଜର ଜ୍ଞାନ କୌଶଳରେ ଆଦିବାସୀ ଯୁବକ ତିଆରି କଲେ ଧାନ ଉଡ଼ା ଯନ୍ତ୍ର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର ସଦର ମହକୁମା ରହୁଥିବା ଆଦିବାସୀ ଯୁବକ ତଥା ଅଗ୍ରଣୀ ଚାଷୀ ଦଣ୍ଡସେନା ମୁଦ୍ରିକା ନିଜ ବୁଦ୍ଧି ବଳରେ, ନିଜ ଜ୍ଞାନ କୌଶଳରେ ଏକ ସୁନ୍ଦର ଧାନ ଉଡ଼ା ଯନ୍ତ୍ର ତିଆରି କରି ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଫଳରେ ଅଞ୍ଚଳର ବହୁ ଚାଷୀ ଏହି ଯନ୍ତ୍ର ଦ୍ୱାରା ସୁଲଭ ମୂଲ୍ୟରେ ଧାନ ଉଡ଼େଇ ନିଜ ଘରକୁ ଧାନ ଆଣିପାରିବେ। ଅଞ୍ଚଳରେ ଏହା ପ୍ରଥମ ହୋଇଥିବାରୁ ବହୁ ଅଗ୍ରଣୀ ଚାଷୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିରେ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିଥିବା ସେ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ସରକାରଙ୍କଠାରୁ କିଛି ସହାୟତା ମିଳିଲେ ଆହୁରି କିଛି କରିବା ନେଇ ସେ ଆଗ୍ରହ ପ୍ରକାଶ କରିଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ରାୟଗଡ଼ା ଜିଲ୍ଲାରୁ ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର ଟୁରିଗୁଡ଼ା ହେଡ଼କ୍ୱାର୍ଟରରେ ଜଣେ ସଫଳ ଚାଷୀ, ସେ ତାଙ୍କର ନିଜର ଜ୍ଞାନ କୌଶଳରେ ଏ ଧାନ ଉଡ଼ା ଯନ୍ତ୍ର ତିଆରି କରିଛନ୍ତି।
ମୋର ନାଁ ହେଉଛି ଦଣ୍ଡସେନା ମୁଦ୍ରିକା, ଟୁରିଗୁଡ଼ା ପଞ୍ଚାୟତ, ବ୍ଲକ ଚନ୍ଦ୍ରପୁର ଆଉ ଗ୍ରାମ ଟୁରିଗୁଡ଼ା।
ଆଚ୍ଛା, ଆଜି ଯେଉଁ ଏ ଧାନ ଉଡ଼ା ଯନ୍ତ୍ର ନିଜେ ନିଜର ବୁଦ୍ଧି ବଳରେ କରିଛନ୍ତି, ତା କେମିତି କଲେ? କିଏ ଆପଣଙ୍କୁ ପ୍ରେରଣା ଦେଲା?
ପ୍ରେରଣା ଦେଲେ ଆମର କୃଷି ଗ୍ରାମ ସହାୟକ। ତେଣୁକରି ମୁଁ ତିଆରି କଲି ମୋର ନିଜ ବୁଦ୍ଧି ବଳରେ। ଆଉ ଏଠି ମୋଟର ଗୋଟେ ଲାଗିଛି 6000 ଟଙ୍କାର, ଆଉ ରୋଟର ଗୋଟେ ଲାଗିଛି 2000, ପେନ୍ ଗୋଟେ ଲାଗିଛି 1500, ଆଉ କାଠ ଲାଗିଛି।
ଆଚ୍ଛା, ଆପଣ ନିଜ ବୁଦ୍ଧି ବଳରେ କରିଛନ୍ତି?
ନିଜ ବୁଦ୍ଧି ବଳରେ କରିଛି।
ଆଚ୍ଛା, ଆପଣଙ୍କର ଯେତେ ଧାନ ଉଡ଼େଇବା ପାଇଁ ଏଇଟା ପୁରା ସହଜ?
ହଁ, ପୁରା ସହଯୋଗ ହେଉଛି। ଘଣ୍ଟାକୁ 25 କୁଇଣ୍ଟାଲ, 30 କୁଇଣ୍ଟାଲ ହେଉଛି।
ହେଉଛି?
ହଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଠୁରିଗୁଡ଼ା, ଗ୍ରାମ ପଞ୍ଚାୟତ ଠୁରିଗୁଡ଼ା, ବ୍ଲକ ଚନ୍ଦ୍ରପୁର।
ଆଚ୍ଛା, ଆଜି ଯେଉଁ ଧାନ ଉଡ଼ା ଯନ୍ତ୍ର ହେଇଛି, ଏଇଟା କ'ଣ ଉପକାରରେ ଆସିବ, କେମିତି ହେଇଛି, ଆପଣ ଅଞ୍ଚଳରେ ଏଇଟା ହେଇଛି, ଏ ସମ୍ପର୍କରେ ଟିକେ କୁହନ୍ତୁ।
ଆଜ୍ଞା, ପୂର୍ବ କାଳରେ ଆମେ ଧାନ ମଡ଼େଇଲା ପରେ କୁଲାରେ ଆମକୁ 3-4 ଦିନ ଲାଗୁଥିଲା 25ରୁ 25 କୁଇଣ୍ଟାଲ ଉଡ଼େଇବା ପାଇଁ। ଏଇ ମେସିନ୍ ମାଧ୍ୟମରେ ଆମକୁ ଗୋଟେ ଘଣ୍ଟା ଭିତରେ ଆମେ 25 କୁଇଣ୍ଟାଲ ଉଡ଼େଇ ପାରିବୁ। ଆମ ଗରିବ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଉପଯୋଗୀ ହେଇଛି। ଯେହେତୁ ଆମେ ଆଜିକା ଦିନରେ ପ୍ରେସର ବି ଆସିଛି ଧାନ ଉଡ଼େଇବା ପାଇଁ, କିନ୍ତୁ ଆମ ପାଖରେ ଏତେ ଅର୍ଥ ସମ୍ବଳ ନାହିଁ। ଏଇଟା କମ୍ ପଇସା ମାଧ୍ୟମରେ, କମ୍ ଟଙ୍କା ମାଧ୍ୟମରେ ବି ଆମେ ଘଣ୍ଟାଟେ ଭିତରେ ଧାନ ଉଡ଼େଇ ପାରୁଛୁ।
ଏଇଟା କେମିତି ଚାଲୁଛି?
ଏଇଟା କରେଣ୍ଟରେ ଚାଲିପାରିବ ଏବଂ ସୋଲାର ମାଧ୍ୟମରେ ବି ଚାଲିପାରିବ। ଯେହେତୁ ଏଇଠି 1 HP motor ଲାଗିଛି, ଫ୍ୟାନ୍ ଲାଗିଛି, ଯେଉଁଦ୍ୱାରା କି ଚାଷୀମାନେ ନିହାତି ନିରୀହ ଗରିବମାନଙ୍କ ପାଇଁ ଏଇ ମେସିନ୍ଟା ବହୁତ ଉପଯୋଗୀ ଅଟେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ନାଁ ହରିଶ୍ଚନ୍ଦ୍ର ମଲ୍ଲିକ ଆଜ୍ଞା।
ଆପଣ ଜଣେ ଚାଷୀ?
ଚାଷୀ ଆଜ୍ଞା।
ହଁ, ଏଇ ଯେଉଁ ଧାନ ଉଡ଼ା ଯନ୍ତ୍ର ହେଇଛି, ଏଥିରେ କ'ଣ ଆପଣଙ୍କର ଉପକାରରେ ଆସୁଛି, କ'ଣ ହେଇପାରିଛି ଏଇଟା ଆପଣଙ୍କ ଅଞ୍ଚଳରେ ହେଇଥିବାରୁ?
ଆଜ୍ଞା, ଏଇଟା ଆମର ବହୁତ ଉପକାର ଏବେ ଆସୁଛି। ଆମର ଜଣେ ସଫଳ ଚାଷୀ ଦଣ୍ଡସେନା ମୁଦ୍ରିକା ଆକୁ ତିଆରି କରିଛନ୍ତି। ଆଗରୁ ଆମର ଚାଷୀ ଭାଇମାନେ କୁଲାରେ ଧାନ ଉଡ଼ଉଥିଲୁ, ଆଉ ଏଇଟା ଘଣ୍ଟାକୁ 25 କୁଇଣ୍ଟାଲ ଆସୁଛି। ସେତେବେଳେ ଆମକୁ 2 ଦିନ 3 ଦିନ ଲାଗୁଥିଲା 25 କୁଇଣ୍ଟାଲ ଉଡ଼େଇବାକୁ। ତେଣୁକରି ଏଇଟା ଭଲ ହେଇଛି ଆଜ୍ଞା, ଆମ ଚାଷୀମାନଙ୍କ ଉପକୃତରେ ଆସିବ।
ଧନ୍ୟବାଦ।